କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଳି ପଞ୍ଚାୟତରୁ ସାତତେରେଙ୍ଗା ରାସ୍ତା ସାଜିଛି ମରଣଯନ୍ତା। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତାଟି ମରଣଯନ୍ତା ପାଲଟିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଳି ପଞ୍ଚାୟତରୁ ସାନତେରେଙ୍ଗା ରାସ୍ତା ସାଜିଛି ମରଣଯନ୍ତା। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତାଟି ମରଣଯନ୍ତା ପାଲଟିଛି। ଖଲିଆପାଳି ପଞ୍ଚାୟତରେ ଥିବା ପ୍ରାୟ 10ଟି ଗ୍ରାମ ଖଲିଆପାଳି ରାସ୍ତା ଉପରେ ନିର୍ଭର କରନ୍ତି। ଏହି ରାସ୍ତା କାମ 2017 ମସିହାରେ ତିଆରି ହୋଇଥିଲା, କିନ୍ତୁ ନିୟମ ଅନୁଯାୟୀ 5 ବର୍ଷ ମଧ୍ୟରେ ଏହାର ମରାମତି କରାଯିବା କଥା। କିନ୍ତୁ ଠିକାଦାର ବାବୁ ଆଉ ରାସ୍ତା ମରାମତି କରୁନାହାନ୍ତି। ଫଳରେ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଦେଇ 10 ଖଣ୍ଡ ଗାଁ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସ୍ୱାସ୍ଥ୍ୟ ସେବା, ପୋଲିସ ଥାନା ଓ ଦୈନନ୍ଦିନ ବଜାରକୁ ନିତ୍ୟ ଯିବା ଆସିବା କରନ୍ତି। ଏ ସମ୍ପର୍କ ସରପଞ୍ଚ, ନାୟବ ସରପଞ୍ଚ ଓ ଗ୍ରାମବାସୀ ବହୁବାର ବିଭାଗୀୟ ଅଧିକାରୀ, ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ଏହି ରାସ୍ତାର ମରାମତି ନ କରାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନର କରି ରାଜରାସ୍ତାକୁ ଓହ୍ଲାଇବାର ଦାନା ବାନ୍ଧିବା ଘଟଣାକୁ ଏଡ଼ାଇ ଦିଆଯାଇନପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମୋର୍ ନାଁ ଧନେଶ୍ୱର ଭୋଇ, ଗ୍ରାମ ପଞ୍ଚାୟତ ଖଲିଆପାଲି। ମୁଇଁ ଗାଁର ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ତଥା ନାୟକ ସରପଞ୍ଚ ମଧ୍ୟ ଅଛେଁ। ଆରୁ ଆମର୍ ଏଇ ସାଞ୍ଚେର ଗାଁରୁ ଖଲିଆପାଲି ପର୍ଯ୍ୟନ୍ତ ଭାରି ରାସ୍ତା ଖୁବ୍ କଟକଣା ହେଇକରି ଯିବାର ଆସବାର୍ ଲାଗି ଭାରି ଅସୁବିଧା ଅଛି। କାହିଁକି ଡେଲିଭରି ମା' ଭଉଣୀମାନଙ୍କୁ ନେଲା ଟାଇମ୍ରେ ଭାରି ହାଲତ ଅଲଗା ହେଇଯାଉଛେ। ରାସ୍ତା ଯେନ୍ତା କଦର୍ଯ୍ୟ ହେଇଛେ, ରାସ୍ତାକୁ କେନ୍ସି ହାଲତରେ କାଇଁ ଏତେ ସରକାର ଆଖି ଦୃଷ୍ଟି ଅଛି କି ନେଇ, କୌଣସି ରିପେୟାର ଫିପେୟାର କି କୌଣସି କଥା କରବାର୍ ଲାଗି ଭାରି ମୁସ୍କିଲର କଥା ଏ। ଯେତ୍କି କଷ୍ଟ ପାଉଛୁ ଆମେ ରାସ୍ତାଘାଟ ଲାଗି, ଚପରିଆ ପିଆସ ଅଛି କେତେ ଧୁରିଆରେ, ରାସ୍ତା ଦେଖିଲା ବେଲେ କିଛି ନାଇଁ ନା। ସେଥିର୍ ଲାଗି ଆମକେ ଭାରି ଦୁଃଖିତ ଲାଗୁଛେ, ବୁଝିଲ କି ନି?
ତ ଏଇ ରାସ୍ତା ବନିକରି କେତେ ଦିନ ହେଲା କି ଆଜ୍ଞା?
ରାସ୍ତା ବନିକରି କିଛି ନାଇଁ ହେଲେ ପୁଣି 10-15 ବର୍ଷ ହେଇଗଲା।
ତାର ମଝିରେ କିଛି ରିପେୟାରିଂ ହେଇଥିଲା କି ନାଇଁ ହେଇଥି?
ରିପେୟାର ଫିପେୟାର ମଝିରେ ହେଇଥିଲା ଯେ ବେଶୀ ନେଇ ହେଲା ସାଙ୍ଗେ ସମାନ।
ନାଇଁ ହେଲା ସାଙ୍ଗେ ସମାନ। ଏଇଟା କେତେ ଦିନ ହେଲା କି ସେଟା ନାଇଁ ହେଇଥିଲା ଯେ ଯେନ୍ଟା ରିପେୟାରଟା?
ରିପେୟାରଟା ହେଇଥିଲା ଏଟା 4 ବର୍ଷ ଗଲା, 4-5 ବର୍ଷ ଗଲା ପରେ ହେଇଥିଲା।
ତ ଏବେ କାଣା କହିବା ଲାଗି ଚାହୁଁଛନ୍?
ଏବେ ଆର୍ କାଣା ଆଜ୍ଞା, ରାସ୍ତାଘାଟ ଟିକେ ଭଲ୍ କରି କାଁ ଯେ ରିପେୟାର ଫିପେୟାର ହଉ କି ଯେକୌଣସି ଆକାର ନେ ବି ଟିକେ ଭଲ୍ ଆକାର ନେ ହେବାର୍ ଲାଗି ଆମେ ଚାହୁଁଛୁଁ। ଆରୁ ପବ୍ଲିକ୍ର ସବୁ ଏ କଥାରେ ଡିମାଣ୍ଡ ଅଛି। ଆରୁ ରାସ୍ତାଘାଟ ନି ହେଲେ ତ ଆଜ୍ଞା ଏନେ ପିଆସ ଗୋଟେ ଏନେ ଚପରିଆରେ ଅଛେ, ଚେରଗାଁରୁ ଦେଖନ୍ତୁ ଏନ୍ତା କିନ୍ଦ୍ରି କିନ୍ଦ୍ରି ଯିବାଟା। ଇ ରାସ୍ତା ଇ ପଖାନ୍ତର ଏଇଟା ରାସ୍ତା ବି ନିକନେ ଏଇଟା ବନବାର୍ କଥା। ଏଇଟା ପୁରା ସାମ୍ନା ସାମ୍ନି ହଉଛେ, ପୁରା ସର୍ଟ ରାସ୍ତା ହଉଛେ। ଆମର ଏନେ ନେଇ ସେ 8 ଖଣ୍ଡ ଗାଁର ଲୋକ ନିକେ ଏଇ ଜାଗାରେ ଯାହା ସେବାର୍ ଲାଗି ଭାରି ଅସୁବିଧା ପଡ଼ୁଛେ ଏଇ ରାସ୍ତା, କାଁ ଯେ ଡାକ୍ତରଖାନା ଯିବାର୍ ଲାଗି, ବୁଝିଲେ କି ନି? ସେଥିର୍ ପାଇଁ ଆମେ କେ ପବ୍ଲିକ୍ର ନିକେ ଏଇଟା ଡିମାଣ୍ଡ ଚାଲିଛେ, ରାସ୍ତା ଯେନ୍ତା କରି ବି ଆମକେ ଟିକେ ମରାମତି ହେବାର ଅଛି ଯେକୌଣସି ଭାବରେ। ସେଥିର୍ ଲାଗି ଆମେ ନିଶିକି ଆପଣମାନକେ ଏଇଟା ଆମେ।
ଯଦି ଆଜ୍ଞା ମରାମତି ଯଦି ନାଇଁ ହେଲା, କାଣା କରିବେ ଆପଣ?
ଯଦି ମରାମତି ନେଇ ହେଲା ବୋଇଲେ ଆଜ୍ଞା ଆମେ ରାସ୍ତାରେ ନିଶିକା
ରାସ୍ତାରେ
ରାସ୍ତା ରୋକ କର୍ମୁ। ଆର୍ ହେତିର୍ ଆର୍ କାଣା ଅଛି ତ।
ଆପଣଙ୍କର କହିବାର କାଣା ମତ ଅଛି ଆଜ୍ଞା, ଏଇ ରାସ୍ତାରେ କାଣା ଅଭିଯୋଗ ଅଛି ଆପଣଙ୍କର?
ପରମେଶ୍ୱର ଚଲାନ, ଖଲିଆପାଲି ବାସିନ୍ଦା। ଆର୍ ମୋର ମତାମତ ଅଛି ଯେ ରାସ୍ତା ଆଜକେ ଦୀର୍ଘ 12 ବର୍ଷ ହେଲା ତିଆରି ହେଇଥିଲା ପ୍ରଧାନମନ୍ତ୍ରୀ ସାଞ୍ଚେରଗାଁ ଠାରୁ ଖଲିଆପାଲି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ମରାମତି ହେଇନି, ଯାହାଦ୍ୱାରା ମଝି ମଝି ରାସ୍ତାରେ ଖାଲ ଢିପ ନାଲ ବହୁତ ହେଇକରି ଆଇଯାଇଛି। ଆଉ ଏନେୁ ଆମ କେ ଗାଁ ଦେଇକରି ଏଇଟା ଧର୍ମଗଡ଼ ମଧ୍ୟ ସିଧାସଳଖ ହେଉଛି। ଆଉ ସିଧାସଳଖ ହେଲା ପରେ ପ୍ରାୟ 8-9ଟା ପଞ୍ଚାୟତର ଲୋକ ଇଆଡ଼େ ମଧ୍ୟ ସବୁବେଳେ ଯାତାୟାତ କରୁଛନ୍। ତ ତେଣୁକରି ମୋର ଦାବି ଯେ ସମସ୍ତ ଜନସାଧାରଣଙ୍କ ତରଫରୁ ମୋ ଦାବି ଅଛି ଯେ ଏଇଟା ଶୀଘ୍ର ମରାମତି କରିକିରି ରାସ୍ତା ତିଆରି କରାଯାଉ, ଯାହାଦ୍ୱାରା ସମସ୍ତେ ଆମେ ଜନସାଧାରଣ ସୁବିଧାରେ ଯାଇପାରମୁ। ଯେନ୍ତାକି ଆମର ଚପରିଆ CSC ଅଛି, କୌଣସି ପେସେଣ୍ଟ କିମ୍ବା ରୋଗୀକେ ନେଲେ ବି ମଧ୍ୟ ଆମକୁ 8 କିଲୋମିଟର କିନ୍ଦ୍ରି କରି ଯିବାର ପଡ଼ୁଛି, ଯାହାଦ୍ୱାରା ବହୁତ ଅସୁବିଧା ଆମେ କଷ୍ଟ ପାଉଛୁ।
ଆପଣଙ୍କର ମତାମତ ଟିକେ ଦିଅନ୍ ଆଜ୍ଞା।
ମୋର୍ ମତାମତ ତ ଆମର୍।
ଆମର୍ ଇ ଖଲିଆପାଲି ଜିପିଠୁ, ଆମର୍ ଇ ଖଲିଆପାଲି ଜିପିଠୁ ଇନ୍ଦେ ସେ ସାନ ଚିରଗାଁ ରାସ୍ତା ଯେନ୍ ଇଟା ଇନ୍ଦ ହିସାବେ ଇଟା ଇନ୍ଦେ ସେ ଖାଲ ନାଲା ଇନ୍ତା ସେ ଚାଲିଛେ, ମାନେ ତ କାଣା ଗାଈ ଗୋଟେ ବି ଗଲେ ସେନେ ଇନ୍ଦେ ସେ ଚାଲି ବୁଲି ବି ନି ପାରୁଛେ। ମାତ୍ର ଆମର୍ ଏନେ ଏନ୍ତା ଟିକେ ଇନ୍ଦେ ସେ କିନ୍ଦ୍ରି କରି ଗଲେ ଇଟା ଇନ୍ଦେ ସେ ଚକରିଆ ଇଟା ଇନ୍ଦେ ହସ୍ପିଟାଲ ପାଖକେ ବୋଲେ ସେନେ ଇନ୍ଦେ ସେ ଗର୍ଭବତୀ ମା ମାନେ ଭାରି ଟିକେ ଏନ୍ତା ତ।